ଶପଥ ପୂର୍ବରୁ ସମସ୍ୟା ବୁଝିଲେ ନୂଆ ମୁଖ୍ୟମନ୍ତ୍ରୀ। ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ବେଳେ ଲୋକଙ୍କୁ ପଚାରିଲେ କ'ଣ ରହିଛି ନୂଆ ସରକାରଙ୍କଠାରୁ ଆଶା। ସମସ୍ୟା କହିଲେ ଲୋକେ, ପୂରଣ ପାଇଁ ପ୍ରତିଶ୍ରୁତି ଦେଲେ ମୋହନ ମାଝୀ। ଆଜିଠୁ ରାଜ୍ୟରେ ମୋହନ ସରକାର। ଅପରାହ୍ନରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ 9ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ସାମିଲ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ ଜନତା ମଇଦାନରେ ବ୍ୟାପକ ସୁରକ୍ଷା। ପୋଲିସ ଛାଉଣିରେ ରାଜଧାନୀ। ଅପରାହ୍ନ 5ଟାରେ ଶପଥ ଗ୍ରହଣ ସମାରୋହ। ଅପରାହ୍ନ 2ଟାରୁ ରାତି 7ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ। ଶପଥ ନେବା ପରେ ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ କ୍ୟାବିନେଟ୍ ବୈଠକ। ଧାନର ଏମ୍ଏସ୍ପି ଉପରେ ବାଜିପାରେ ମୋହର। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପରେ ମନ୍ତ୍ରୀ ପଦକୁ ନେଇ ବଢ଼ିଲା ଚର୍ଚ୍ଚା। କାହାର ପଡ଼ିବ ପାଳି, କିଏ ପଡ଼ିବେ ବାଦ? ଅଭିଜ୍ଞତା, ଦକ୍ଷତା ଦୃଷ୍ଟିରୁ ପୁରୁଣାଙ୍କୁ ସୁଯୋଗ ଦେଇପାରେ ବିଜେପି। ଆଜି ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ସରକାରଙ୍କ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀଙ୍କ ସହ ଶପଥ ନେବେ 24 ଜଣ ମନ୍ତ୍ରୀ। ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଏବଂ ଆଜି ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ବିବାହ ପରେ ନଗର ପରିକ୍ରମାରେ ବାହାରିଛନ୍ତି ଦେବଦମ୍ପତି। ଭକ୍ତଙ୍କ ପାଖକୁ ବୁଲି ଆସୁଛନ୍ତି ଭଗବାନ। ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା।